ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ଜଣାଶୁଣା ବୟୋଜ୍ୟେଷ୍ଠ ଶିକ୍ଷାବିତ୍ ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫୁଲ୍ଲ କୁମାର ରଥଙ୍କୁ ତାଙ୍କର ଏହି ସମାଜସେବା କ୍ଷେତ୍ରରେ ଦୀର୍ଘ ବର୍ଷର ଅବଦାନ ଏବଂ ଉଲ୍ଲେଖନୀୟ ଦକ୍ଷତା ପାଇଁ ଜ୍ଞାନଦାତା ଡକ୍ଟର ଫାଉଣ୍ଡେସନ ଦ୍ୱାରା ଉପାଧିରେ ସମ୍ମାନିତ କରାଯାଇଛି। ଏହି ଗୌରବମୟ ସଫଳତା ପରେ ଆଜି ପୁରୁଷୋତ୍ତମପୁର ସ୍ଥିତ ସନସାଇନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ସୁନୀଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍କୁଲ ସଭା କକ୍ଷ ଗୃହରେ ତାଙ୍କୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନାର ସଭା ପୁଷ୍ପଗୁଚ୍ଛ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଛି। ଉପସ୍ଥିତ ଅତିଥି ଓ ଶିକ୍ଷାବିତ୍ମାନେ ରଥ ସାର୍ଙ୍କର ଏହି ଶିକ୍ଷା, ସମାଜସେବା ଓ ମାନବିକ କାର୍ଯ୍ୟ ପ୍ରତି ତାଙ୍କର ନିଷ୍ଠାକୁ ପ୍ରଶଂସା କରିଥିଲେ। ତାଙ୍କର ଏହି ସଫଳତା ସାରା ପୁରୁଷୋତ୍ତମପୁର ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ରାଜଗୋପାଳ ରାଓ, ବରିଷ୍ଠ ନାଗରିକ ସଂଘର ସଭାପତି ଅରୁଣ ପଣ୍ଡା, ଏବିଓ ବିଜୟ ଚନ୍ଦ୍ର ବେହେରା, ଅମୂଲ୍ୟ ଚରଣ ଦାସ, କୋଦଳା ମହିଳା କଲେଜର ପ୍ରିନ୍ସିପାଲ ସରୋଜିନୀ ବ୍ରହ୍ମା, କୋଦଳା ଏଲ୍ଏନ୍ କଲେଜ ଅଧ୍ୟକ୍ଷ ଡକ୍ଟର ଦତ୍ତରାମ ବିଷୋୟୀ, ସ୍କୁଲର ସମସ୍ତ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ମୁଁ ଗଞ୍ଜାମ ଜିଲ୍ଲାର ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ସେଲ୍ର କୋଅର୍ଡିନେଟର ବର୍ତ୍ତମାନ ଅଛି। ସେଇ ହିସାବରେ ମୁଁ ପ୍ରାକ୍ତନ ହିସାବରେ କହିଦେଉଛି ଯେ ଆଜ୍ଞା, ବଡ଼ ଭାଇ, ଯେତେବେଳେ କି ଆମର NSW, National Social Welfare Board, Bharat, ଯେଉଁଟାକି ଭାରତର ଜାତୀୟ ସମାଜ କଲ୍ୟାଣ ବୋର୍ଡ଼ ତରଫରୁ ଯେତେବେଳେ କଥା ଆସିଲା, ଜ୍ଞାନଦାନ ଫାଉଣ୍ଡେସନ ତରଫରୁ କିଏ ଜ୍ଞାନୀ ଲୋକ ଅଛି ତାକୁ ଖୋଜିକି ଗୋଟେ ପୁରସ୍କୃତ କରିବା ପାଇଁ, ଆୱାର୍ଡ଼ କରିବା ପାଇଁ ବା ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟବସ୍ଥା ଯେତେବେଳେ ହେଲା, ସେଇ ହିସାବରେ ଗଞ୍ଜାମ ଜିଲ୍ଲାର ପ୍ରାୟ 42 ଜଣ ଆପ୍ଲାଏ କରିଥିଲେ। ସେ ଭିତରେ 42 ଜଣ ଭିତରେ କମ୍ପିଟିସନ୍ ହେଲା, ବିଭିନ୍ନ ପ୍ରକାର ସ୍କ୍ରିପ୍ଟ ତିଆରି ହେଲା, ବିଭିନ୍ନ।